ମନୁଷ୍ୟର ଅତୀତ, ମନୁଷ୍ୟର ଭବିଷ୍ୟତ ଉଭୟ ଭିତରେ ରହିଛି ଅନେକ ସାମଞ୍ଜସ୍ୟ। ଆଜିର ଆଇନାରେ କାଲିର ଇତିହାସ ଆମେ କଥା ହେଉଛେ ବିଶ୍ୱରେ ଘଟିଯାଇଥିବା ଏଭଳି ଏକ ପ୍ରାକୃତିକ ଦୁର୍ଘଟଣା ବା ଭୂମିକମ୍ପ ବିଷୟରେ, ଯାହା ଥରାଇ ଦେଇଥିଲା ଚୀନ, ଯେଉଁଥିରେ ପାଖାପାଖି 50,000 ଲୋକଙ୍କ ଜୀବନ ଚାଲିଯାଇଥିଲା। 25 ଜୁଲାଇ 1668 ମସିହା, ସେ ସମୟରେ ଚୀନରେ ରାଜତ୍ୱ କରୁଥାନ୍ତି କ୍ୱିଙ୍ଗ ଡାଇନେଷ୍ଟି ଏବଂ ସାଣ୍ଡଙ୍ଗ ପ୍ରୋଭିନ୍ସରେ 25 ଜୁଲାଇ 1668 ମସିହାରେ ଏଭଳି ଏକ ବିରାଟକାୟ ଭୂମିକମ୍ପ ଅନୁଭୂତ ହେଲା, ଯାହାକି ଥରାଇ ଦେଇଥିଲା ସମ୍ପୂର୍ଣ୍ଣ ଚୀନକୁ। ଚୀନର 379ଟି ଜିଲ୍ଲାରେ ଏହାର ପ୍ରଭାବ ଅନୁଭୂତ ହୋଇଥିବା ବେଳେ ଏବଂ 29ଟି ଜିଲ୍ଲାରେ ଏହାର ଭୟାବହତା ଏତେ ଥିଲା, ଯାହା ସେ ସମୟରେ ସବୁଠାରୁ ବୃହତ୍ ବୋଲି କୁହାଯାଉଥିଲା। ପାଖାପାଖି 1000 କିଲୋମିଟର ପର୍ଯ୍ୟନ୍ତ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ସବୁକିଛି ଥରିବା ଆରମ୍ଭ ହୋଇଥିଲା। ସେ ସମୟରେ ଉଚ୍ଚ ଉଚ୍ଚ ରାଜପ୍ରାସାଦ ଏବଂ ତା ସହିତ ଗ୍ରାମାଞ୍ଚଳରେ ଥିବା ଅନେକ ଗୁଡ଼ିଏ ଗାଁର ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। ତେବେ ସେ ସମୟରେ ହୋଇଥିବା ଦୁର୍ଘଟଣା ଏବଂ ଏହାର କ୍ଷୟକ୍ଷତି ଏତେ ଅଧିକ ଥିଲା ଯେ ଏହାର ଆଫ୍ଟର ସକ୍ସ 6 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥିଲା ଏବଂ ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 8.5 ରହିଥିଲା। ଏହାର ମ୍ୟାଗ୍ନିଟ୍ୟୁଡ୍ 8.5 MS ଥିବା ବେଳେ ଏହାର epicentre 35.3 north, 118.6 degree east ରହିଥିଲା। ଭୂମିକମ୍ପର ତୀବ୍ରତାରେ ଚୀନର ଜିଗାସୁ, ଆନହୁଇ, ଜେଙ୍ଗଜୁଆଙ୍ଗ, ଫୁଙ୍ଗଜାଇ, ଜିଙ୍ଗାଜି, ହୁବେଇ, ହେନହାନ, ହେବେଇ, ସାଙ୍ଗିଙ୍ଗସ୍ ଏବଂ ଅନେକ ସାରା ପ୍ରୋଭିନ୍ସ, ତା ସହିତ କୋରିଆର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଯାହା ଇତିହାସରେ ବର୍ଣ୍ଣିତ ଅଛି, ସେ ସମୟରେ କୂଅ ଭାଙ୍ଗି କୂଅ ଭିତରୁ ବିଭିନ୍ନ କଳା ରଙ୍ଗର ପଦାର୍ଥ ବାହାରିବା ଆରମ୍ଭ ହୋଇଥିଲା, ଯାହାକି ଗଭୀର ଭୂତଳ ଭିତରୁ ବାହାରୁଥିବା ଲୋକ ଅନୁଭୂତ କରିଥିଲେ। ଆଉ ସ୍ଥାନେ ସ୍ଥାନେ 15ରୁ 20 ମିଟରର ଗର୍ତ୍ତ ବି ସୃଷ୍ଟି ହୋଇଥିଲା, ଯାହା ସେ ସମୟରେ ଲୋକଙ୍କୁ ଭୟଭୀତ କରି ପକାଇଥିଲା। ଏ ସମୟରେ ଅନେକ ଗୃହପାଳିତ ପଶୁ ଜୀବଜନ୍ତୁଙ୍କର ବି ମୃତ୍ୟୁ ହୋଇଯାଇଥିଲା ଏବଂ ଯେଉଁ କ୍ଷୟକ୍ଷତି ହୋଇ ରହିଥିଲା ତାହା ସେ ସମୟରେ ସବୁଠାରୁ ଅଧିକ ରହିଥିଲା। ତେବେ ଲୋକମାନଙ୍କ ଦୁର୍ଦ୍ଦଶା ଦେଖି ସେ ସମୟରେ ରାଜା ଗୋଟିଏ ମହାନ କାମ କରିଥିଲେ ଏବଂ ସେ ସମୟରେ ଲୋକଙ୍କଠାରୁ କୌଣସି ପ୍ରକାର ଟିକସ ଆଦାୟ କରାଯାଇନଥିଲା ଏବଂ ସମସ୍ତ ପ୍ରକାର କରରୁ ମୁକ୍ତ କରିଦିଆଯାଇଥିଲା। ତେବେ ଏଭଳି ଏକ ଘଟଣା ଯାହା ଇତିହାସରେ ଘଟିଯାଇଥିଲା ଆଜିର ଦିନରେ, ଏହାର ଯେ ପୁନରାବୃତ୍ତି ଭବିଷ୍ୟତରେ ନ ହେବ ତାହା କିଏ କହିବ? କୁହାଯାଏ ପ୍ରତି ଇତିହାସ ନିଜକୁ ପୁଣି ଥରେ ପୁନରାବୃତ୍ତି କରେ। ତେବେ ଆପଣଙ୍କୁ କୌଣସି ମତେ ଭୟଭୀତ କରିବା ଆମ ଲକ୍ଷ୍ୟ ନୁହେଁ। ହେଲେ ଆଜିର ସମୟରେ ବଢ଼ି ଚାଲିଥିବା କନଷ୍ଟ୍ରକ୍ସନ କାମ, ବିଲ୍ଡିଂ ଏବଂ ସହର ସବୁ ଯେଉଁଭଳି ଭାବେ ରୂପାନ୍ତରିତ ହେଉଛି, ଏହା ପ୍ରଶ୍ନ ସୃଷ୍ଟି କରୁଛି, କ'ଣ ଏହାର ରୂପରେଖ ଭବିଷ୍ୟତରେ ଅନୁଭୂତ ହେବ କି? ତାହା ତ କେବଳ ସମୟ ହିଁ କହିବ। ମୁଁ ଫଣୀ, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।